ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ 30/6/2020 ପରେ ପଞ୍ଚମ ବୃହସ୍ପତି ଆସିବ ଏବଂ ଏହି ପଞ୍ଚମ ବୃହସ୍ପତିର ଫଳ କିପରି ହେବ, କେତେ ପରିମାଣର ଶୁଭ, କେତେ ପରିମାଣର ଅଶୁଭ, ଏହା ଆମେ ଜାଣିବା। ତେବେ 30/6/2020ର ବୃହସ୍ପତିଙ୍କର ଚଳନ ହେଉଛି ମକର ରାଶି ଛାଡ଼ି ଧନୁରାଶିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଗ୍ରହରାଜ ବୃହସ୍ପତି ଏବଂ ଧନୁରାଶି ବୃହସ୍ପତିଙ୍କ ପାଇଁ ନିଜ ଘର। ଯେତେବେଳେ ଧନୁରାଶିରେ ବୃହସ୍ପତି ପହଞ୍ଚିଯିବେ, ସେତେବେଳେ ସିଂହ ରାଶି ପାଇଁ ଏହା ପଞ୍ଚମ ବୃହସ୍ପତିର ଯୋଗ ହେବ ଚଳନରେ। ଫଳ କ'ଣ ହେବ ଆମେ ଦେଖିବା। ତେବେ ଯଦି ପଞ୍ଚମରେ ବୃହସ୍ପତି ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ପଞ୍ଚମ ହୁଅନ୍ତି, ତାହେଲେ ସେଇ ପଞ୍ଚମ ଆମ ପାଇଁ ସୁଖଦାୟୀ ହେବ। ତେବେ କେତେ ସୁଖଦାୟୀ ହେବ, କିପରି ସୁଖଦାୟୀ ହେବ, ତାହେଲେ ଜାଣିବା ଆସନ୍ତୁ। ପ୍ରଥମେ ସିଂହରାଶିର ବ୍ୟକ୍ତିମାନେ ପଞ୍ଚମ ବୃହସ୍ପତିର ଭାଗ୍ୟ ଲାଭ କରିବେ। ଅର୍ଥାତ୍ ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ବିଦ୍ୟାର୍ଥୀ ହୋଇଥାନ୍ତି, ବିଦ୍ୟା ସାଧନ ସରିଲା ପରେ ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଅପେକ୍ଷା କରିଥାନ୍ତି ବା ଚାକିରି ବୃତ୍ତିରେ ନିଯୁକ୍ତି ପାଇଁ ଅପେକ୍ଷା କରିଥାନ୍ତି, ଏହି ପଞ୍ଚମ ବୃହସ୍ପତି ହିଁ ସବୁଠାରୁ ବଳବାନ ସମୟ। ଏହି ସମୟରେ ଆପଣ ନିଯୁକ୍ତିର ସୁଯୋଗ ପାଇବେ ଏବଂ ସରକାରୀ ହେଉ ବେସରକାରୀ ହେଉ, ଆପଣ କୌଣସି ଗୋଟେ ନିଯୁକ୍ତି ଭିତରକୁ ଯାଇ ଆପଣଙ୍କର ଅର୍ଥକ୍ଷେତ୍ର ଆପଣ ଠିକ୍ ବାଗେଇବେ, ଭାଗ୍ୟ କ୍ଷେତ୍ର ମଧ୍ୟ ଠିକ୍ ବାଗେଇବେ। ତେବେ ହେଉଛି 30/6/2020ରୁ 20/11/2020 ପର୍ଯ୍ୟନ୍ତ 4 ମାସ 20 ଦିନ ଏହି ସମୟ ଏକ ଉଦ୍ଦିଷ୍ଟ ସମୟ। ଏଥିରେ ସିଂହରାଶିର ପ୍ରତ୍ୟେକ ବ୍ୟକ୍ତିମାନେ ସୌଭାଗ୍ୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ 30/6/2020ରୁ 20/11/2020, 4 ମାସ 20 ଦିନ ମଧ୍ୟରେ ଅର୍ଥ ଲାଭ କରିବେ। ଯେଉଁ ଅର୍ଥ ପୂର୍ବରୁ ହାତକୁ ଆସିନଥିଲା ବା ଯେତେ ପରିମାଣର ଅର୍ଥ ରୋଜଗାର କରୁଥିଲେ, ତାଠାରୁ ଅଧିକ ଅର୍ଥ ହାତକୁ ଆସିବ ଏବଂ ସଞ୍ଚୟ ମଧ୍ୟ କରିପାରିବେ। ତେବେ ପଞ୍ଚମ ବୃହସ୍ପତିରେ କର୍ମର ସଫଳତା ଆପଣ ପାଇବେ। ଯେଉଁ କର୍ମଗୁଡ଼ିକ ପୂର୍ବରୁ କରୁଥିଲେ, ଯାହାର ସଫଳତାର ସ୍ୱାଦୁ ଆପଣ ଚାଖି ପାରୁନଥିଲେ, ତେବେ 20/6/2020 ଠାରୁ ପୁଣି 20/11/2020 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣ କର୍ମରେ ସଫଳତା ଲାଭ କରିବେ, ଧନ ଲାଭ କରିବେ। ଅର୍ଥାତ୍ ପୂର୍ବରୁ ଯେତେ ପରିମାଣରେ ଆପଣ ଧନ ଲାଭ କରୁଥିଲେ ବା ଧନ ଲାଭ କରିବାର ପ୍ରୟାସ ଥିଲା, ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ତେବେ ଏହା ହେଉଛି ଏକ ଉଦ୍ଦିଷ୍ଟ ସମୟ। ଏହି ସମୟ ମଧ୍ୟରେ ଆପଣ ଧନ ଲାଭ କରିବେ। ତେବେ ଯଦି ବାଣିଜ୍ୟିକ କ୍ଷେତ୍ରରେ ଆମେ ବିଚାର କରିବା, ବ୍ୟବସାୟୀମାନଙ୍କ ପାଇଁ ଯଦି ସିଂହରାଶିର ବ୍ୟକ୍ତି ବାଣିଜ୍ୟ ବ୍ୟବସାୟ କରିଥାନ୍ତି, ତେବେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସୁପ୍ରତିଷ୍ଠିତ ହେବେ, ଅଧିକ ଲାଭବାନ ହେବେ ଏବଂ ଏହି ସମୟରେ ମଧ୍ୟ ବାଣିଜ୍ୟ ଅଧିକ ଗୁରୁତ୍ୱ ସହକାରେ ବଢ଼ିବ, ବାଣିଜ୍ୟ କାରବାର ବଢ଼ିବ ଏବଂ ଲାଭ ମଧ୍ୟ ବିପୁଳ ଲାଭ ପାଇବେ। ତେବେ ଯଦି ବିଦ୍ୟାର୍ଥୀମାନେ ହେଇଥାନ୍ତି, କୌଣସି ଶିକ୍ଷାର୍ଥୀ ହୋଇଥାନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଅପେକ୍ଷା କରିଥାନ୍ତି ସିଂହ ରାଶିର ବ୍ୟକ୍ତିମାନେ, ତେବେ ଏହା ହେଉଛି 20/6/2020ରୁ 20/11/2020 ମଧ୍ୟରେ ବ୍ୟକ୍ତିମାନେ ବା ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବାର ସମ୍ଭାବନା ଅଛି। ବିଦ୍ୟା ଲାଭ କ୍ଷେତ୍ରରେ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ମାଙ୍ଗଳିକ କର୍ମ, ଆପଣ ବିବାହ ବ୍ରତ ପାଇଁ ଯଦି କୌଣସି ଦମ୍ପତି ଅପେକ୍ଷା କରିଛନ୍ତି, ପୁଅ ବା ଝିଅ ଅପେକ୍ଷା କରିଛନ୍ତି ବିବାହରେ ବନ୍ଧନ ହେବା ପାଇଁ, ତେବେ ଏ ହେଉଛି ଉଦ୍ଦିଷ୍ଟ ସମୟ 20/6/2020ରୁ 20/11/2020, 4 ମାସ 20 ଦିନ ମଧ୍ୟରେ ଆପଣଙ୍କ ପାଇଁ ଶୁଭ ସମୟ ଅଛି। ମାଙ୍ଗଳିକ କର୍ମ ଆପଣ କରିପାରିବେ, ବିବାହ ଆଦି କାର୍ଯ୍ୟ କରିବେ। ଏହି ସମୟରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପୁତ୍ରବତୀ ମଧ୍ୟ ହେବେ। ତେବେ ଏଥିସହିତ ଆପଣଙ୍କର ମାଙ୍ଗଳିକ କର୍ମ ଭିତରେ ବ୍ରତ ଉପନୟନ କରିପାରିବେ, ବାସ୍ତୁ ଆରମ୍ଭ କରିପାରିବେ, ଗୃହ ଆରମ୍ଭ କରିପାରିବେ, ମନ୍ଦିର ଆରମ୍ଭ କରିପାରିବେ ବା ଗୃହ ପ୍ରବେଶ କରିପାରିବେ, ମନ୍ଦିର ପ୍ରବେଶ କରାଇପାରିବେ, ମାଙ୍ଗଳିକ କର୍ମର ଆପଣ ଅଂଶଗ୍ରହଣ କରିପାରିବେ। ତେବେ ସିଂହରାଶିର ବ୍ୟକ୍ତିମାନେ ଏଇ 4 ମାସ 20 ଦିନ 20/6/2020ରୁ 30/6/2020ରୁ 20/11/2020, ଏଇ 4 ମାସ 20 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ତେବେ ଆନନ୍ଦ ସୁଖର ସମୟ ମଧ୍ୟ ଏହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପଦ ଲାଭ କରିବେ, ସିଦ୍ଧି ଲାଭ କରିବେ। ତେବେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ 4 ମାସ 20 ଦିନ ଉଲ୍ଲେଖନୀୟ ସମୟ। ତେବେ ଯଦି ଚଳନରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ବୃହସ୍ପତି 30/6/2020ରୁ 20/11/2020 ମଧ୍ୟରେ ହେବେ, ତାହେଲେ ଆମ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ବଳିଷ୍ଠ ସମୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଯଦି ପଞ୍ଚମ ବୃହସ୍ପତି ଚାଲିଥିଲା ବେଳେ ଆପଣ ପଞ୍ଚମ ବୃହସ୍ପତିର ସ୍ୱାଦ ଚାଖି ନ ପାରନ୍ତି ବା ଏଇସବୁ ସୁଯୋଗ ନ ପାଆନ୍ତି, ତାହେଲେ ଜାତକ କୁଣ୍ଡଳୀର ବୃହସ୍ପତି ଯଦି କୌଣସି ନେଗେଟିଭ୍ ସ୍ଥାନରେ ଥାଆନ୍ତି, ଅର୍ଥାତ୍ ଷଷ୍ଠରେ ଥାଆନ୍ତି ବା ଦ୍ୱାଦଶରେ ଥାଆନ୍ତି ବା ଅଷ୍ଟମରେ ଥାଆନ୍ତି ବା ଆପଣଙ୍କର ଚତୁର୍ଥରେ ଥାଆନ୍ତି, ତେବେ ଦଶମରେ ଥାଆନ୍ତି, ତେବେ ଜାତକ କୁଣ୍ଡଳୀର ବୃହସ୍ପତି ଯଦି ନେଗେଟିଭ୍ ସ୍ଥାନରେ ଥାଆନ୍ତି, ଆମେ ଏଇ ସବୁ ସୁଯୋଗ ପାଇବାରୁ ବଞ୍ଚିତ ହେବା ବା ଏଥିରେ ବାଧାବିଘ୍ନ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ତେବେ ସମସ୍ତ ସଜ୍ଜନ ବନ୍ଧୁ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁକୁ ଆମେ କହି ରଖିବୁ, ଯଦି ଆପଣଙ୍କ ଜାତକ କୁଣ୍ଡଳୀର ବୃହସ୍ପତି ଏଇସବୁ ସ୍ଥାନରେ ଥାଆନ୍ତି, ତାହେଲେ ତାର ପ୍ରତିକାର ପୂର୍ବକ ଆପଣ ପ୍ରତିକାର କରିନିଅନ୍ତୁ। ତେବେ ଏ ସୁଯୋଗରେ ଆପଣ ନିଶ୍ଚିତ ସୁଯୋଗକୁ ଆପଣ ପାଇବେ, ସୁଯୋଗର ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ। ଆଉ ଯଦି ପ୍ରତିକାର ନ କରନ୍ତି, ଜାତକ କୁଣ୍ଡଳୀର ବୃହସ୍ପତି ନେଗେଟିଭ୍ ସ୍ଥାନରେ ଥାଆନ୍ତି କିନ୍ତୁ ଚଳନରେ ବୃହସ୍ପତି ପଞ୍ଚମ ରହିଲେ, ଆପଣ ଏତିକି ଯାହା ଆମେ କହିଲୁ ସେଥିରୁ ସେହିସବୁ କଥାରେ ଆପଣ ବଞ୍ଚିତ ହେଇପାରିବେ, ବଞ୍ଚିତ ହେବେ ଏବଂ ସେସବୁ ସୁଖ ସୁବିଧା ଆପଣ ପାଇପାରିବେ ନାହିଁ, ଅବଷ୍ଟାକଲ ମଧ୍ୟ ସୃଷ୍ଟି ହେବ। ତେବେ ଯଦି ଆପଣ ଜାତକ କୁଣ୍ଡଳୀ ଦେଖନ୍ତୁ ଆଗର, ଯଦି ଜାତକ କୁଣ୍ଡଳୀର ଚତୁର୍ଥ ସ୍ଥାନରେ ବୃହସ୍ପତି ଅଛନ୍ତି ଅବା ଷଷ୍ଠରେ ଅଛନ୍ତି ଅବା ଅଷ୍ଟମରେ ଅଛନ୍ତି ଅବା ଦଶମରେ ଅଛନ୍ତି ଅବା ଦ୍ୱାଦଶରେ ଅଛନ୍ତି, ତେବେ ବୃହସ୍ପତି ନିଶ୍ଚିତ ଆପଣଙ୍କୁ ଅଧିକ ଫଳ ଦେବେ ନାହିଁ, ଫଳଦାୟୀ ହେବ ନାହିଁ। ପଞ୍ଚମ ବୃହସ୍ପତି ଯୋଗ ସମୟ ପାସ୍ କରିବ, କିନ୍ତୁ ଆପଣ ଫଳ ପାଇବେ ନାହିଁ। ତେବେ ଜାତକ ଉପରେ କିଛି କଥା ନିର୍ଭର କରେ। ବନ୍ଧୁଗଣ, ଯଦି ଆମ କଥାବସ୍ତୁ, ୟୁଟ୍ୟୁବ୍ ଚ୍ୟାନେଲର କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେୟାର ଓ ଲାଇକ୍।